ପ୍ରଧାନମନ୍ତ୍ରୀଙ୍କୁ ଆକ୍ରମଣ ଧମକ। ବିଜେପିର କେରଳ ମୁଖ୍ୟ କେ ସୁରେନ୍ଦ୍ରନ ଧମକପୂର୍ଣ୍ଣ ଚିଠି ପାଇଥିବା କହିଛନ୍ତି। ମୋଦିଙ୍କ ଦୁଇଦିନିଆ କେରଳ ଗସ୍ତ ବେଳେ ଘାତକ ଆକ୍ରମଣ ହେବ ବୋଲି ଧମକପୂର୍ଣ୍ଣ ଚିଠିରେ ଉଲ୍ଲେଖ କରାଯାଇଛି। ମାଲାୟାଲମ ଭାଷାରେ ଚିଠି ଲେଖାଯାଇଛି। ବିଜେପିର ଆଞ୍ଚଳିକ ପାର୍ଟି ଅଫିସ ଠିକଣାରେ ଗୋଟିଏ ସପ୍ତାହ ପୂର୍ବରୁ ଚିଠି ପହଞ୍ଚିଥିଲା। କେରଳ ଡିଜିପିଙ୍କୁ ଏହି ଚିଠି ଦିଆଯାଇଥିବା କହିଛନ୍ତି କେ ସୁରେନ୍ଦ୍ରନ। ଏହି ଚିଠିକୁ ନେଇ ଏନ୍କେ ଜନି ନାମକ ଜଣେ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ରାଜୀବ ଗାନ୍ଧୀଙ୍କୁ ମିଳିଥିବା ଧମକପୂର୍ଣ୍ଣ ଚିଠିର ଅକ୍ଷର ସହିତ ଏହି ଚିଠିର ଅକ୍ଷରକୁ ତୁଳନା କରାଯାଉଛି। ଆସନ୍ତା ସୋମବାର ଠାରୁ ମୋଦିଙ୍କ ଦୁଇଦିନ କେରଳ ଗସ୍ତ କାର୍ଯ୍ୟକ୍ରମ ଅଛି। ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଏବଂ କୋଚି ୱାଟର ମେଟ୍ରୋ ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି।
Actually, the SPG is the most efficient protection agency, security agency in the world. So, Prime Minister's Kerala visit will end very smoothly and happily. SPG and other security agencies will protect the Prime Minister's life always. So, these threats by the various fundamentalist organizations and urban Naxals, Kerala people definitely will support, definitely will obey the procedures of the SPG. People will come and greet in a way of huge gathering will be there. But we are very hopeful that the program of Narendra Modi ji will be a great successful.